ଆଶାୟୀ ବେକାର ଯୁବକ ଯୁବତୀଙ୍କୁ ଅଭିନବ ଉପାୟରେ ଠକେଇ ଅଭିଯୋଗ। ଦୁବାଇରେ ଚାକିରି ଦେବାକୁ କହି ଖୋର୍ଦ୍ଧା ମକରନ୍ଦପୁର ଅଞ୍ଚଳରେ ଜାଲ କନସଲଟାନ୍ସି ସଂସ୍ଥା କରି ଏକ ଠକ ସଂସ୍ଥା 30 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛି। ମୁକୁନ୍ଦ ପ୍ରସାଦରେ ମେଗା ମ୍ୟାନପାୱାର କନସଲଟାନ୍ସି ନାଁରେ କିଛିଦିନ ପୂର୍ବରୁ ଏକ କମ୍ପାନୀ ଖୋଲିଥିଲା। ଦୁବାଇରେ ଚାକିରି କରାଇଦେବାକୁ କହି ଯୁବକମାନଙ୍କଠାରୁ ଏହି ସଂସ୍ଥା ଟଙ୍କା ଆଦାୟ କରିଥିଲା। କିଛି ଚାକିରି ଆଶାୟୀଙ୍କୁ ବିମାନ ଟିକେଟ୍ ବାବଦକୁ 29,600 ଟଙ୍କା ଲେଖାଏଁ ମଧ୍ୟ ଆଗୁଆ ନେଇଥିଲା କମ୍ପାନୀ। ଏମିତି ଉପାୟରେ ସ୍ଥାନୀୟ ବାଣପୁର, ବାଲୁଗାଁ ଓ ଗଞ୍ଜାମ ଜିଲ୍ଲାର ପ୍ରାୟ 200 ଯୁବକ ଏହି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ସେପଟେ ପୂର୍ବରୁ ଥିବା ଅଫିସ ଏବଂ ସାଇନ୍ ବୋର୍ଡ ଆଜି ଉଭାନ ହୋଇଥିବା ଜାଣିବା ପରେ ଠକେଇର ଶିକାର ଯୁବକମାନେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡିରେ ଏତଲା ଦେଇଛନ୍ତି।
ଆଜ୍ଞା, ଆମେ 30,000 ଟଙ୍କା ଦେଇଥିଲୁ। ସେ ଆମକୁ 4 ତାରିଖ, 3 ତାରିଖ ଦିନ ଫ୍ଲାଇଟ୍ ଟିକେଟ୍ ଦେବେ ବୋଲି କହିଥିଲେ। କିନ୍ତୁ ଆମେ ଆସିକି ଯେତେବେଳେ ଦେଖୁଛୁ ଅଫିସରେ ଟିକେଟ୍ ନେବା ପାଇଁ, ସେ ବର୍ତ୍ତମାନ ଅଫିସ୍ ବନ୍ଦ ଅଛି ଏବଂ ଯେକୌଣସି ପ୍ରକାରର ସେ ପୋଷ୍ଟର ମାରିଥିଲେ ବା ଯାହା ବି ଡିଟେଲ୍ସ ଦେଇଥିଲେ, ଆମ ସେ ପ୍ରକାର ନମ୍ବର୍ସ କୌଣସି ଲାଗୁନାହିଁ କି କୌଣସି ପ୍ରକାର ପୋଷ୍ଟର ନାହିଁ। ସେ ଘର ବର୍ତ୍ତମାନ ପୋଲିସ ବନ୍ଦ କରି ରଖିଛନ୍ତି।
200 ପିଲା ଠକାମିରେ ପଡ଼ିଛୁ। ସେଥିରୁ ପୁଣି 100 ପିଲାର ପଇସା ନେଇକରି ଚାଲିଯାଇଛି। ଜଣ ଜଣଙ୍କୁ କାହାର 30,000, କାହାଠୁ 5,000, କାହାଠୁ 20,000, କାହାଠୁ 40,000, ଏମିତି ସବୁ ନେଇ ପଳେଇଛନ୍ତି। ଆମେ ପ୍ରାୟ ଖଲିକୋଟ ଅଞ୍ଚଳ ପିଲା ଅଛୁ, ତାପରେ ବାଣପୁର ଅଞ୍ଚଳ ପିଲା ଅଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ତାପରେ ଏମିତି ବିଭିନ୍ନ ପ୍ରକାର ଗୋଟେ 5 7ଟା ଗାଁର ପିଲାଙ୍କଠୁ ଠକି ନେଇକି ପଳେଇ ଯାଇଛି।
ସେ ସ୍ପେଶିଆଲି ବାଣପୁର ଆଉ ଖଲିକୋଟ ଏରିଆର କିଛି ପିଲାଙ୍କୁ ପ୍ରଲୋଭନ ଦେଖାଇ ଦୁବାଇ ଫରେନ୍ ପଠାଇବୁ, ଏତେ ଟଙ୍କା ଚାକିରି ଦେବା ନାଁରେ ଟଙ୍କା 29,700 ଲେଖା କିଛି ପିଲାଙ୍କଠୁ କଲେକ୍ସନ୍ କରିଦେଇଛନ୍ତି। 2 ଦିନ କଲେକ୍ସନ୍ କରିଛନ୍ତି, 1 ତାରିଖ ଆଉ 2 ତାରିଖ, ମେ 1, ମେ 2ରେ କଲେକ୍ସନ୍ କରିଛନ୍ତି। କଲେକ୍ସନ୍ କଲା ପରେ ଯେଉଁ ପଇସାଟା ହେଇଛି ସେ ଆମାଉଣ୍ଟ ଧରି ସେ ତାପରେ ଫେରାଇ ଯାଇଛି। ଗୋଟେ ବାବଦରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ସେ ଠକମାନଙ୍କୁ ଧରାଇ ଗିରଫ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଜାଣିବାକୁ ଚାହିଁବୁ ଯେ ଅଭିନବ ଉପାୟରେ ଠକେଇ ହେଇଛି, ପୁଣି ଚାକିରି ଦେବାର ପ୍ରତିଶ୍ରୁତି ଦୁବାଇରେ। କିଏ ପ୍ରକୃତରେ ଏଇ ଯେଉଁ ଠକେଇର ମାଷ୍ଟର ମାଇଣ୍ଡ କିଏ, କିଭଳି ଠକେଇ ଚାଲିଥିଲା, ବଳରାମ, ଜାଣିବାକୁ ଚାହିଁବି।
ରାଜଶ୍ରୀ, ଏ ସମ୍ପର୍କରେ ଯାହା ଆମେ ବର୍ତ୍ତମାନ ଅଭିଯୋଗ କରିବାକୁ ଆସିଥିଲେ, ଯୋଉ ପିଲାମାନେ ଆସିଥିଲେ, ସେମାନେ ଦୁଇ ଜଣଙ୍କ ନାଁ କହୁଛନ୍ତି। ଜଣଙ୍କ ନାଁ ସତ୍ୟ ଆଉ ଜଣଙ୍କ ନାମ ସନ୍ତୋଷ। କିନ୍ତୁ ଦୁର୍ଭାଗ୍ୟର କଥା ହଉଛି ଯେ ସେ ଯୋଉ ଠକ ଦୁଇ ଜଣଙ୍କ କଥା କୁହାଯାଉଛି, ସେମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକଙ୍କୁ ସେମାନଙ୍କ ନାଁ ବଦଳେଇଛନ୍ତି। ତେଣୁ ସେମାନଙ୍କର ବାସ୍ତବ ନାଁ ସନ୍ତୋଷ ବା ସତ୍ୟ, ଏହା ସଠିକ ରୂପେ ଜଣାପଡୁନାହିଁ। ଆଉ ଯିଏ ଘର ଭଡା ଦେଇଥିଲେ, ସେ ମଧ୍ୟ ଗୋଟେ ପାଣି ପାଉଚ ବ୍ୟବସାୟ କରିବା ପାଇଁ ସନ୍ତୋଷ, ସତ୍ୟ ଯୋଉମାନଙ୍କର ନାଁ କୁହାଯାଉଛି, ସେମାନେ ନେଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଦୁବାଇ ଚାଲାଣ କରିବା ପାଇଁ ଲୋକମାନଙ୍କୁ ନେବା ପାଇଁ ସେମାନେ ବ୍ୟବସାୟ କରିଛନ୍ତି ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଏଜେଣ୍ଟ ଥିବାର ଜଣାପଡୁଛି। କାରଣ ସେମାନେ ଖୋର୍ଦ୍ଧା ଅଞ୍ଚଳର କୌଣସି ପିଲାମାନଙ୍କୁ ଏ ଶିକାରରେ ସେମାନେ ଶିକାର କରିନାହାନ୍ତି। ତାଙ୍କର ଯୋଉ ଠକେଇରେ ସେମାନେ ଦୂର ଗଞ୍ଜାମ ଜିଲ୍ଲା ଖଲିକୋଟ ଏବଂ ଅନ୍ୟାନ୍ୟ ଅଞ୍ଚଳର ଦୂର ଦୂରାନ୍ତର ଏବଂ ବାଲୁଗାଁ, ବାଣପୁର ଅଞ୍ଚଳର ପିଲାମାନଙ୍କୁ ସେମାନଙ୍କର ଶିକାର ବନେଇଛନ୍ତି ସେମାନେ ଏବଂ ସେମାନଙ୍କଠାରୁ 29,600 ଟଙ୍କା ଲେଖାଏଁ ନେଇଛନ୍ତି। ଏବଂ ଗତକାଲି 3 ତାରିଖ ଦିନ ହିଁ ସେମାନଙ୍କୁ ଫ୍ଲାଇଟ୍ ଟିକେଟ ଦେବା ପାଇଁ ଥିଲା, କଥାବାର୍ତ୍ତା ଥିଲା। ତେଣୁ ଯେତେବେଳେ ସେମାନେ ଫ୍ଲାଇଟ୍ ଟିକେଟ ନେବା ପାଇଁ ଆସି ପହଞ୍ଚିଥିଲେ, ଦେଖିଲେ ସେଠି ତାଲା ଝୁଲୁଛି ଏବଂ କୌଣସି ସାଇନବୋର୍ଡ ଆଉ ନାହିଁ। ତେଣୁ ସେମାନେ ଘର ମାଲିକକୁ ଯେତେବେଳେ ପଚାରିଲେ, ଘର ମାଲିକ ମଧ୍ୟ କୌଣସି ସଠିକ ଉତ୍ତର ଦେଇପାରିନଥିଲା। ତେଣୁ ସେମାନେ ଜାଣିଲେ ଯେ ଏମାନେ ଠକେଇର ଶିକାର ହେଇଛନ୍ତି ଏବଂ ବର୍ତ୍ତମାନ ଶିଳ୍ପାଞ୍ଚଳ ଫାଣ୍ଡିରେ ଆଜି ଏତଲା ଦେଇ ଦିନ 4ଟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ। ତ ବର୍ତ୍ତମାନ ଶିଳ୍ପାଞ୍ଚଳ
ବଳରାମ, ପାଖାପାଖି କେତେ ଯୁବକ ଯୁବତୀ ଏ ଠକେଇର ଶିକାର ହୋଇଛନ୍ତି?
ହଁ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ପ୍ରାୟ 200 ପାଖାପାଖି ଯୁବକ କେବଳ ଏଥିରେ ଶିକାର ହୋଇଛନ୍ତି ଏବଂ ସେମାନଙ୍କର କର୍ମଚାରୀ ମାନଙ୍କୁ ବର୍ତ୍ତମାନ ଥାନାକୁ ଡକେଇକି, ଦୁଇ ଜଣ ଲେଡି କର୍ମଚାରୀ ସେ ସଂସ୍ଥାରେ କାମ କରୁଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଟ୍ରେସ୍ କରିଛି। ତାଙ୍କୁ ଆଣି ଥାନାରେ ଅଟକ ରଖିଛି। ଶିଳ୍ପାଞ୍ଚଳ ଫାଣ୍ଡିରେ ଅଟକ ରଖି ତାଙ୍କୁ ପଚରା ପଚରି କରୁଛି ଏବଂ ଘର ମାଲିକକୁ ମଧ୍ୟ ପଚରା ଉଚରା ଚାଲିଛି। ତ ବର୍ତ୍ତମାନ ସେ ସମ୍ପର୍କରେ ସଠିକ ସୂଚନା ମିଳିନାହିଁ।
ବଳରାମ, ପୋଲିସ କଣ କହୁଛି ପ୍ରାଥମିକ ଅନୁସନ୍ଧାନରୁ? ସେମାନେ ପ୍ରକୃତରେ ଓଡ଼ିଶାର ନା ବାହାରୁ କେଉଁଠାରୁ ଆସିଥିଲେ, ଏମିତି ଠକେଇ କରୁଥିଲେ ଏବଂ ଏଭଳି ଭାବେ ଠକେଇର ଜାଲ ସେମାନେ ଆଗରୁ ବି କୋଉଠି ବିଛେଇଛନ୍ତି କି?
ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ଠକେଇର ଜାଲ ନିଶ୍ଚିତ ଭାବରେ ଅନ୍ୟ ଥିବ। କାରଣ ସେମାନେ ଗୋଟେ ଗାଡି, ଯୋଉ କାରଟି ବ୍ୟବହାର କରୁଥିଲେ, ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି ସେ କାର ନମ୍ବରଟି ବର୍ତ୍ତମାନ ଗୋଟେ ସ୍କୁଟରର। ତେଣୁ ତାଙ୍କର ସବୁ ଜିନିଷ ଜାଲ, ନାଁ ଜାଲ, ସଂସ୍ଥା ଜାଲ ଏବଂ ସେମାନେ ଯୋଉ ବ୍ୟବହାର କରୁଥିଲେ କାରଟି ଜାଲ। ତେଣୁ ନିଶ୍ଚିତ ଭାବରେ ଏମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଠକେଇଛନ୍ତି, ଠକେଇ କରିଛନ୍ତି ଏବଂ ଖୋର୍ଦ୍ଧାରେ ମଧ୍ୟ ତାର ଏକ ନମୁନା ସେମାନେ ଛାଡିଛନ୍ତି। ତେଣୁ ପୋଲିସ ପାଇଁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ୟାକୁ ପର୍ଦ୍ଦାଫାଶ କରିବା ପାଇଁ। ପୋଲିସ କିନ୍ତୁ କହୁଛି।